କେଉଁ ଭିଆଇପିଙ୍କ ପାଇଁ ମହାପ୍ରଭୁଙ୍କୁ ଅପେକ୍ଷା କରିବାକୁ ପଡୁଛି? ସରକାର ମହାପ୍ରଭୁଙ୍କ ରଥକୁ ଆଗକୁ ନ ନେଇ କାହାର ଅପେକ୍ଷା କରାଇଲେ? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ପିସିସି ସଭାପତି ଭକ୍ତ ଦାସ କଲେ ଦାବି। ଏଥର ରଥଯାତ୍ରାର ଆୟୋଜନ ଅନ୍ୟ ବର୍ଷ ଅପେକ୍ଷା ଅଧିକ ଭଲ ହୋଇଛି ବୋଲି ରାଜ୍ୟ ସରକାର ବାହାସ୍ଫୋଟ ମାରୁଥିଲେ। ହେଲେ ତା ସତ୍ତ୍ୱେ ମଧ୍ୟ ରଥ ଚାଲିଲା ନାହିଁ, ଯାହାକୁ ନେଇ ରାଜ୍ୟର କୋଟି କୋଟି ଜଗନ୍ନାଥ ବିଶ୍ୱାସୀ ଭକ୍ତ ଗଭୀର ଭାବେ ମାନସିକ ଆଘାତ ପାଇଛନ୍ତି। ତେବେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ କେଉଁ କାରଣ ପାଇଁ ସରକାର ରାଜ୍ୟବାସୀଙ୍କ ଭାବାବେଗ ସହ ଖେଳିଲେ? ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ସହ ସିସି କ୍ୟାମେରା ଯାଞ୍ଚ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭକ୍ତ ଦାସ ଦାବି କରିଛନ୍ତି। କେଉଁ ଭିଆଇପିଙ୍କ ପାଇଁ ସରକାର ମହାପ୍ରଭୁଙ୍କ ରଥକୁ ଆଗକୁ ନ ନେଇ ଅପେକ୍ଷା କରାଇଲେ ବୋଲି ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବାକୁ ପିସିସି ସଭାପତି ଭକ୍ତ ଦାସ ଦାବି କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ଶ୍ରୀ ଦାସ କହିଛନ୍ତି, ଏହି ଭୁଲ ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ କିମ୍ବା ଗଜପତି ପ୍ରଭୁଙ୍କ ପାଖରେ କ୍ଷମା ମାଗି ଓଡ଼ିଶାବାସୀଙ୍କୁ ଅଧିକ କ୍ଷତିରୁ ରକ୍ଷା କରନ୍ତୁ। ଏଥିସହ ସେ କହିଛନ୍ତି, ରଥଯାତ୍ରାରେ ରାଜ୍ୟ ସରକାର ସ୍ୱୀକୃତିପ୍ରାପ୍ତ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ରଥଯାତ୍ରା ଖବର ସଂଗ୍ରହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ହେଲେ ଏହା ସତ୍ତ୍ୱେ ବି ପୋଲିସ ଆକ୍ରମଣରେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଜଣେ ମହିଳା ସାମ୍ବାଦିକାଙ୍କ ହାତରେ 20ଟି ଷ୍ଟିଚ୍ ପଡ଼ିଛି। ଏପରି ଘଟଣାକୁ ମୁଁ ନିନ୍ଦା କରୁଛି ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ରଥ ଆଗକୁ ନ ଗଡ଼ିବାକୁ ନେଇ ପ୍ରିୟଦର୍ଶନ ପଟ୍ଟନାୟକ ସରକାରଙ୍କୁ ଦୋଷ ଦେଇ କ'ଣ କହିଛନ୍ତି, ଶୁଣନ୍ତୁ।
ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା। ସିଏ ଯେହେତୁ ଆସିବା ଡେରି ହେଲା, ତେଣୁକରି ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା ଏବଂ ସିଏ ଆସିଲା ପରେ ରଥ ଟଣା ହେଲା। ଏଇଟା ତଦନ୍ତ ହେବା ଦରକାର ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ, ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ, ଏଇଟା ଜଗନ୍ନାଥ ପ୍ରେମୀଙ୍କ ରଥ ନା ଦେଶକୁ ଲୁଟୁଥିବା ଲୋକଙ୍କ ରଥ। ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ବହୁତ କଥା ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୋର୍ଡ ହେଇନାହାନ୍ତି। ଦୁଇଟା ଲୋକ ମରିବା ମୁଁ ଦେଖିଛି। ରାତିରେ ମୁଁ ଶୁଣିଛି ସାତୋଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି। ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି। ଯଦି ଏଇଟା ଭୁଲ ହେଇଥାଏ, ତାହେଲେ ତିନିଟାକ ଟାହିଆ ଅକ୍ଷତ ଅଛି ନା ନାହିଁ ଆପଣମାନେ ଦେଖନ୍ତୁ। ଆପଣଙ୍କୁ କିଏ କହିଲା ବଡ଼ ଠାକୁରଙ୍କର ଟାହିଆ ନେଇକରି ଦେବା ପାଇଁ, ଚାମଚାଗିରି କରିକି ତେଲ ମାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଆପଣଙ୍କୁ କିଏ କହିଥିଲା? ଅଛି ମୁଣ୍ଡ ନୁଆଇକିରି କଥା କୁହନ୍ତୁ, ଆଉ କୁହନ୍ତୁନି ଜଗନ୍ନାଥଙ୍କର ଇଚ୍ଛା ବୋଲି। ଯଦି ଜଗନ୍ନାଥଙ୍କର ଇଚ୍ଛା ଏଇଆ ବୋଲି ଆପଣ ଭାବୁଛନ୍ତି, ତାହେଲେ ଜଗନ୍ନାଥ କ'ଣ କହିଥିଲେ ମୋତେ ମୋ ରଥ ନ ଗଡ଼ିବା ପାଇଁ ରଥଯାତ୍ରାରେ? ଏଇଟା କ'ଣ ଜଗନ୍ନାଥଙ୍କ ଇଚ୍ଛା?
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।